ତେଜିଲା ଦୀପିକା ଦିନେଶ କଳି। ଧାରଣା ଦେବା ସମୟରେ ଦୀପିକାଙ୍କ ଉପରେ ଦୀନେଶଙ୍କ ପରିବାର ଲୋକ ସର୍ଫ ପାଣି ପକାଇଛନ୍ତି। ତେବେ ତିନି ବାଲ୍ଟି ଦେଖିବା କି ତାଙ୍କ ଉପରେ ସର୍ଫ ପାଣି ପକାଇଛନ୍ତି, ଯାହା ଦୀପିକା ଅଭିଯୋଗ କରିଛନ୍ତି। ତେବେ ଦିନେଶ ଦୀପିକା କଳି ଯେତେବେଳେ ତେଜିଛି, ଧାରଣା ଦେବା ସମୟରେ ଦୀପିକାଙ୍କ ଉପରକୁ ସର୍ଫ ପାଣି ପକାଇଛନ୍ତି ଦୀନେଶଙ୍କ ପରିବାର ଲୋକେ। ତିନି ବାଲ୍ଟି ପାଣି ଦୀପିକାଙ୍କ ଉପରେ ପକାଯାଇଥିବାର ଅଭିଯୋଗ ମଧ୍ୟ ଆସିଛି, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଦୀନେଶଙ୍କ ପରିବାର ପକ୍ଷରୁ ଦୀପିକା ଯେହେତୁ ଧାରଣାରେ ବସିଛନ୍ତି ତାଙ୍କ ବାରଣ୍ଡାରେ ଏବଂ ତାଙ୍କ ଉପରକୁ ସର୍ଫ ପାଣି ପକାଯାଇଛି। ଆମ ସହିତ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ଗତକାଲି ଦୀପିକାଙ୍କୁ ବନ୍ଦ କରିଥିଲେ ତାଙ୍କ ବାପା ମା, ଦୀନେଶଙ୍କ ବାପା ମା, ଆଜି ସର୍ଫ ପାଣି ପକାଇଛନ୍ତି, କଣ କହୁଛନ୍ତି ଦୀପିକା?
ନିହାତି ଭାବେ ଦେଖନ୍ତୁ, ଯାହାକି କିଛି ସମୟ ପୂର୍ବରୁ ଏଭଳି ଘଟଣା ଘଟିଛି ଯେ ଦୀପିକା ଯାହାକି ଗତ ଏକ ବର୍ଷରୁ ଅଧିକ ଭଳିଆ ସେ ଏବେ ଧାରଣା ବସିଲେ ଏବଂ ଧାରଣା ବସିବା ପରେ ଆଜି ସିଧାସଳଖ ଭାବେ ତାଙ୍କ ଉପରୁ ସର୍ଫ ପାଣି ମଧ୍ୟ ପକାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏବଂ ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ଦୀପିକା ରହିଛନ୍ତି ସିଧାସଳଖ। ଦୀପିକା, କ'ଣ କହିବେ, ଯେଭଳି ଭାବେ ଆଜି କ'ଣ ହେଇଥିଲା ଘଟଣା, କେତେ ହୋଇଛି?
ଆଜ୍ଞା, ଏବେ ଦେଖୁଥିବେ ଆପଣ ସାମ୍ନାରେ ହିଁ ମୋ ଉପରେ କେମିତି ସର୍ଫ ପାଣି, ଗରମ ପାଣି ପକେଇଥିଲେ ମୋ ଉପରେ। ଆପଣ ଆଗରୁ ବି ଦେଖୁଥିବେ, କାଲି କେମିତି ମୋତେ ଲକ୍ କରିଦେଇଥିଲେ ରୁମ୍ରେ। ତା ଆଗରୁ ଦେଖୁଥିବେ ମର୍ଚ ପାଣି ପକେଇଥିଲେ। ଆଜ୍ଞା, ମୁଁ ତାଙ୍କୁ କ'ଣ ହଇରାଣ କରୁଛି? ଯେହେତୁ ମୁଁ ମୋର ନ୍ୟାୟ ପାଇଁ ମୁଁ ବସିଛି, ତାଙ୍କ ପୁଅ ଯଦି କିଛି ଭୁଲ ନ କରିଥାନ୍ତେ ମୁଁ ତାଙ୍କ ଦାଣ୍ଡକୁ କାହିଁକି ଆସିଲା? ଏତେ ଏଇଠି ଏ ତଡ଼ରୁ ସେ ତଡ଼ୁ ଘର ଯାକ ଅଛି ଆଜ୍ଞା, ବହୁତ ପଇସା ବାଲା ଅଛନ୍ତି, କାହା ଦାଣ୍ଡରେ ବସି ପାରିଲେନି, ଆଙ୍କ ଦାଣ୍ଡରେ କାହିଁକି ବସିଲି?
କ'ଣ ହେଲା ତାପରେ ଆଜି ପୁଲିସ ଆପଣଙ୍କୁ କହିଥିଲେ ନା କ'ଣ?
କ'ଣ କହିଲେ?
ଘଟଣା ସମ୍ପର୍କରେ ଆପଣ ପୁଲିସକୁ କହିଲେ, କହିଲା ପରେ ପୁଲିସ
ଆଇଆଇସି ସାର୍ଙ୍କୁ ମୁଁ ଜଣେଇଥିଲି। ଆଇଆଇସି ସାର୍ ନିଜେ ପୋଲିସ ପ୍ରୋଟେକ୍ସନ ପଠେଇକି ମୋତେ ଉଦ୍ଧାର କରିଛନ୍ତି। ଆପଣ ଦେଖୁଥିବେ କେଉଁ ଟାଇପ୍ର ହଇରାଣ ମୋତେ ତାଙ୍କର ଦିନେଶ ଆଉ ଦିନେଶର ଫ୍ୟାମିଲି କେମିତି ହଇରାଣ କରୁଛନ୍ତି, ତାକି ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆଉ କ'ଣ, ମୁଁ ଆଇଆଇସି ସାର୍ଙ୍କ ପାଖକୁ ଯାଇ ଗୋଟେ ଅଭିଯୋଗ ଲେଖିବାକୁ ଚାହୁଁଛି ଆଜ୍ଞା।
କୁଆଡ଼େ ନେଉଛନ୍ତି, କ'ଣ ଥାନାରେ? ହଁ, ଆପଣଙ୍କ ତ ଦିନେଶର ତା ମା ବାପାଙ୍କୁ ମଧ୍ୟ ଦିଆହେଇଛି ନା କ'ଣ?
ନିଶ୍ଚିତ ମୋତେ ମୋ ଉପରେ ଯାହା ଅତ୍ୟାଚାର ହେଉଛି ତାଙ୍କ ଉପରେ ମୁଁ ଲେଖିକି ଜଣେଇବି।
ନିହାତି ଭାବେ ଶୁଣୁଥିଲେ, ଯେଭଳି ଭାବେ ଦୀପିକା ବର୍ତ୍ତମାନ ଯାଉଛନ୍ତି, ଯିଏକି ବଡ଼ବଜାର ଥାନାକୁ ମଧ୍ୟ ତା ପୋଲିସ ଆସିଥିଲା ଏବଂ ତଦନ୍ତ ପରେ ତାଙ୍କୁ ମଧ୍ୟ ଉଭୟ ପକ୍ଷକୁ ମଧ୍ୟ ଯାହାକି ବର୍ତ୍ତମାନ ବଡ଼ବଜାର ଥାନାକୁ ମଧ୍ୟ ନିଆଯାଉଛି ଏବଂ ଥାନାରେ ମଧ୍ୟ ଅଧିକ ପଚରା ଉଚରା କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଯେଭଳି ଭାବେ ବଡ଼ବଜାର ଥାନାର ଏକ ଟିମ୍ ପହଞ୍ଚିଥିଲା, ଯେତେବେଳେ ସର୍ଫ ପାଣି ପକାଯାଇଥିବା ନେଇ ଅଭିଯୋଗ କରିଥିଲେ ଦୀପିକା ଏବଂ ବଡ଼ବଜାର ଥାନାକୁ ମଧ୍ୟ ଏନେଇ ମଧ୍ୟ ଫୋନ୍ ଯୋଗେ ଅଭିଯୋଗ କରିବା ପରେ ବଡ଼ବଜାର ଥାନାର ଏକ ପୋଲିସ ଟିମ୍ ଆସିଥିଲେ ଏବଂ ଦୀନେଶଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବା ପରେ ଉଭୟ ପକ୍ଷକୁ ବର୍ତ୍ତମାନ ଥାନାକୁ ଡକାଯାଇଛି। ଏବଂ ଥାନାରେ ଗତକାଲି ଯେତେବେଳେ ଦୀପିକା ଗୋଟିଏ ପଟେ ଅଭିଯୋଗ କରିଥିଲେ ଯେ ତାକୁ ଦୀର୍ଘ 30 ମିନିଟରୁ ଅଧିକ ସମୟ ଧରି ବନ୍ଦୀ କରି ରଖାଯାଇଥିଲା ଏବଂ ବର୍ତ୍ତମାନ ଆଜି ମଧ୍ୟ ଯେଭଳି ଭାବେ ଘଟଣା ଘଟିଲା ଏବଂ ଯାହାକି 3 ବାଲ୍ଟି ସର୍ଫ ପାଣି ଫିଙ୍ଗା ଯାଇଥିବା ମଧ୍ୟ ଯେଉଁ ଅଭିଯୋଗ ରହିଥିଲା, ସେହି ଅଭିଯୋଗକୁ ଭିତ୍ତି କରି ଉଭୟ ପକ୍ଷକୁ ବର୍ତ୍ତମାନ ଥାନାକୁ ନିଆଯାଇଛି ଏବଂ ଥାନାରେ ମଧ୍ୟ ଅଧିକ ତଦନ୍ତ କରାଯିବ ଏବଂ କାହାର କ'ଣ ଭୁଲ ହେଉଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ଭାବେ ଦୀନେଶଙ୍କର ଯେଉଁ ପରିବାର ସଦସ୍ୟମାନେ ରହିଛନ୍ତି ତାଙ୍କ ଉପରେ କାହିଁକି ସର୍ଫ ପାଣି ଫିଙ୍ଗିଥିଲେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ ପୋଲିସ। ଏବଂ ବର୍ତ୍ତମାନ ମଧ୍ୟ ସେହି ବଡ଼ବଜାର ଥାନା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଦୀପିକାଙ୍କ ଯେଉଁ ଦୀନେଶଙ୍କର ଯେଉଁ ଘର ରହିଛି, ସେଇ ଘରରେ ପାଖାପାଖି 2ରୁ 3ଟି ଯେଉଁ ସିସିଟିଭି କ୍ୟାମେରା ରହିଛି, ସେଇ ସିସିଟିଭି କ୍ୟାମେରା ଜରିଆରେ ମଧ୍ୟ ଅଧିକ ଯାହାକି ତଦନ୍ତ କରାଯିବ ବୋଲି ଯାହାକି ସୂଚନା ମିଳିଛି।
ତ ନିଶ୍ଚିତ ଭାବରେ ପୋଲିସର ଉପସ୍ଥିତିରେ ଦେଖିବା କି ସର୍ଫ ପାଣି ପକାଯାଇଛି କି ଏବଂ ଏ ଦିଗରେ ଦୀନେଶଙ୍କ ପରିବାର ଲୋକ କିଛି କଡ଼ା ପ୍ରତିକ୍ରିୟା ରଖିଛନ୍ତି କି? ଗତକାଲି ଦୀପିକାଙ୍କୁ ଦେଖିବା କି ସେଇ ଯୋଉ ଗ୍ୟାରେଜର ସେଟ୍ ଭିତରେ ଲକ୍ କରାଯାଇଥିଲା, ଆଜି ସର୍ଫ ପାଣି ଫିଙ୍ଗା ଯାଉଛି ତିନି ବାଲ୍ଟି ଧରିକି, ତ ଏ ଦିଗରେ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ନିହାତି ଏବେ ଏନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଦୀନେଶଙ୍କର ଯିଏ ପରିବାର ଲୋକ ରହୁଛନ୍ତି ସେ ପରିବାର ଲୋକ କେହି ମଧ୍ୟ ଗଣମାଧ୍ୟମ ନିକଟରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଯାଇଛନ୍ତି ସିଧାସଳଖ ଭାବେ। ଏବଂ ଯେଭଳି ଭାବେ ଗୋଟେ କୁହାଯାଉଥିଲା ଯେ ତାଙ୍କର ଯେଉଁ ଘର ସମ୍ମୁଖରେ ଯେଭଳି ଭାବେ ଗୋଟେ ଗାଡ଼ିର ସେଡ୍ ରହିଛି, ସେଇ ସେଡ୍ରେ ଟଏଲେଟ୍ କରିବା ନିମନ୍ତେ ମଧ୍ୟ ଯାଇଥିଲେ ନେଇ ଗୋଟେ ଦୀପିକା ଲିଖିତ ଅଭିଯୋଗ କରିଛି, କିନ୍ତୁ ସେଇ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଯିଏ ରହିଛନ୍ତି ଦୀନେଶଙ୍କ ପରିବାର ଲୋକେ। ତଥାପି ମଧ୍ୟ ଘଟଣାକୁ ନେଇ ତଦନ୍ତ କରାଯାଉଛି। ଅନ୍ୟପଟେ ସିସିଟିଭି କ୍ୟାମେରାରେ ମଧ୍ୟ ଗତକାଲିର ଘଟଣାକୁ ନେଇ ସମସ୍ତ ପ୍ରକାର ଯେଉଁ ଚିତ୍ର ରହିଛି, ସେଇ ସମସ୍ତ ଚିତ୍ର ମଧ୍ୟ କଏଦ ହେଇ ରହିଛି। ତେବେ ଗୋଟିଏ ପଟେ ସିସିଟିଭି କ୍ୟାମେରାର ଭିଜୁଆଲ ଏବଂ ଅନ୍ୟପଟେ ଦୀପିକାଙ୍କର ଯେଭଳି ଭାବେ ଲିଖିତ ଅଭିଯୋଗ ଏବଂ ଅନ୍ୟପଟେ ଯଦି କହିବା ଦୀନେଶଙ୍କର ପରିବାର ସଦସ୍ୟମାନଙ୍କର ମଧ୍ୟ ବୟାନକୁ ରେକର୍ଡ ଭିତ୍ତି କରି ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ତଦନ୍ତ କରାଯିବା ପରେ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ତ।
ଯେତେବେଳେ ଗତକାଲି ଗ୍ୟାରେଜରେ ତାଲା ପକାଇ ଦେଇଥିଲେ ଦୀପିକାଙ୍କୁ, 30 ମିନିଟ୍ ଦୀପିକା ତା ଭିତରେ ରହିଥିଲେ ଏବଂ ପରେ ପୋଲିସ ତାଙ୍କୁ ଯାଇ ଉଦ୍ଧାର କରିଥିଲା। ଆଜି ଯେତେବେଳେ ବସିଥିଲେ ତାଙ୍କ ବାରଣ୍ଡାରେ ସର୍ଫ ପାଣି ମଧ୍ୟ ପକାଇଥିଲେ ଦୀନେଶଙ୍କ ପରିବାର ଲୋକ, ଯାହାର ଭିଜୁଆଲ ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। ତ ଦୀପିକା ବର୍ତ୍ତମାନ ପୋଲିସରେ ଅଭିଯୋଗ ମଧ୍ୟ କରୁଛନ୍ତି, ଯାଇଛନ୍ତି। ତ ଦୀପିକାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ କହୁଛନ୍ତି ଏବଂ ପୋଲିସ କ'ଣ କହୁଛି?
ଦେଖନ୍ତୁ, ନିହାତି ଭାବେ ଦୀପିକାଙ୍କ ଆଇନଗତ ଲଢ଼େଇ ଯେଉଁ ରହିଛି, ସେଇ ଆଇନଗତ ଲଢ଼େଇ ଚାଲିଛି। ଗୋଟିଏ ପଟେ କ୍ରିମିନାଲ କୋର୍ଟ ଏବଂ ଅନ୍ୟପଟେ ସିଭିଲ କୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ତଥାପି ମଧ୍ୟ ଦୀପିକାର ସପକ୍ଷରେ ମଧ୍ୟ ଯେହେତୁ ଡିଏନ୍ଏ ରିପୋର୍ଟ ଆସିସାରିଛି ଏବଂ ଡିଏନ୍ଏ ରିପୋର୍ଟକୁ ନେଇ ମଧ୍ୟ ଆନ୍ଦୋଳନ ଚାଲି ନିଜେ ଧାରଣାରେ ମଧ୍ୟ ବସିଛନ୍ତି। କାରଣ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀନେଶଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କୁ ନିଜ ବୋହୂ ଭାବେ ଏବଂ ତାଙ୍କର ଯେଉଁ ପୁଅ ଯେଉଁ ରହିଛି, ତା ପୁଅକୁ ମଧ୍ୟ ଯେହେତୁ ଗ୍ରହଣ କରିନାହାନ୍ତି, ତେଣୁକରି ଏହି ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଯାହାକି ସ୍ତ୍ରୀର ଅଧିକାର ଏବଂ ତାଙ୍କ ପୁଅକୁ ଯାହାକି ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ଦୀନେଶ ପ୍ରଦାନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏଭଳି ଭାବେ ଧାରଣା ଚାଲୁ ରହିବ ବୋଲି ଦୀପିକା କହିଛନ୍ତି। ଏବଂ ଅନ୍ୟ ପର୍ଯ୍ୟନ୍ତ ଦେଖିବେ, ବଡ଼ବଜାର ଥାନାରେ ଉଭୟ ପକ୍ଷରୁ ପାଖାପାଖି 7ରୁ ଅଧିକ ମଧ୍ୟ ମାମଲା ରୁଜୁ ହେଲାଣି ଏବଂ ବିଭିନ୍ନ ବିଷୟକୁ ନେଇ ଯେହେତୁ ମାମଲା ରୁଜୁ ହୋଇଛି, ସେ ନେଇ ମଧ୍ୟ ଅଧିକ ତଦନ୍ତ କରିଛି। କାରଣ ପୂର୍ବରୁ ଯେଭଳି ଭାବେ କିଛି ଦିନ ପୂର୍ବରୁ ଦୀପିକାଙ୍କ ଉପରେ ଲଙ୍କାଗୁଣ୍ଡ ପାଣି ମଧ୍ୟ ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଥିଲା, ସେହି ଅଭିଯୋଗକୁ ନେଇ ମଧ୍ୟ ଦୀପିକା ବଡ଼ବଜାର ଥାନାର ଦ୍ୱାରସ୍ଥ ହୋଇଥିଲେ। ତାହାକୁ ନେଇ ଅଭିଯୋଗ ଯାହାକି ଏଫଆଇଆର୍ ହେଇଥିଲା ଏବଂ ପୂର୍ବରୁ ମଧ୍ୟ ଅନେକ ମାମଲା ମଧ୍ୟ ରୁଜୁ ହୋଇଛି ଉଭୟ ଦୀପିକାଙ୍କ ବିରୁଦ୍ଧରେ ଏବଂ ଅନ୍ୟପଟେ ଦୀନେଶଙ୍କର ଯେଉଁ ପରିବାର ସଦସ୍ୟ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ମାମଲା ରୁଜୁ ହୋଇଛି ବଡ଼ବଜାର ଥାନାରେ ଏବଂ ବିଭିନ୍ନ ବିଷୟ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ କ୍ୟାମେରା ସାମ୍ନାରେ କିଭଳି ଭାବରେ ଦୀନେଶଙ୍କ ପରିବାର ଦୀପିକାଙ୍କ ଉପରେ ପାଣି ଢାଳିଛନ୍ତି, 3 ବାଲ୍ଟି ସର୍ଫ ପାଣି ଢାଳିଛନ୍ତି। ତ ଆଗକୁ କ'ଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର, ପୋଲିସ କ'ଣ ପଦକ୍ଷେପ ନେଉଛି। କୈଳାସ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ।